ଆମେରିକାରେ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଳିଯାଇଛି B-52 ବମର ଯୁଦ୍ଧ ବିମାନ। କାଲିଫର୍ଣ୍ଣିଆ ଏଡୱାର୍ଡ ଏୟାର ବେସ୍ରେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ବିମାନରେ ଥିବା ସମସ୍ତ 8 ଜଣ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାର ଶିକାର ହୋଇଥିଲା B-52 ବମର। ଦୁର୍ଘଟଣା ପରେ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି ପ୍ରଶାସନ। ତେବେ ଆମେରିକାରେ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଜଳିଯାଇଛି B-52 ବମର ବିମାନ, ଯୁଦ୍ଧ ବିମାନ। ଆଉ କାଲିଫର୍ଣ୍ଣିଆର ଏଡୱାର୍ଡ ଏୟାର ବେସ୍ରେ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବିମାନରେ ଥିବା ସମସ୍ତ 8 ଜଣ ସେନା କର୍ମଚାରୀଙ୍କର ସେଥିରେ ମୃତ୍ୟୁ ହୋଇଛି। ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାର ଶିକାର ହୋଇଥିଲା B-52 ବମର। ଦୁର୍ଘଟଣା ପରେ ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଆମେରିକାର କାଲିଫର୍ଣ୍ଣିଆ ଏଡୱାର୍ଡ ଏୟାରବେସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମେରିକାର ଯୁଦ୍ଧ ବିମାନ B-52 ବମର। B-52 ବମର ଯୁଦ୍ଧ ବିମାନର ନାଁ ଅନେକ ଶୁଣିବାକୁ ମିଳିଛି। ଯୁଦ୍ଧ ସମୟରେ ମଧ୍ୟ ୟା ପୂର୍ବରୁ ମଧ୍ୟ ବ୍ୟବହାର କରିଥିବା କୁହାଯାଉଛି। B-52 ବମର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ବିମାନ ଭିତରେ ଥିବା ସମସ୍ତ ଯେଉଁ ବାୟୁସେନାର କର୍ମଚାରୀ ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। ମୋ ସହିତ ଯୋଡ଼ି ହେଉଛନ୍ତି ସତ୍ୟନାରାୟଣ ମଲ୍ଲିକ, ମୋର ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ସତ୍ୟନାରାୟଣ, ଆମେରିକାର ଇଏ ଯେଉଁ B-52 ବମର ଯୁଦ୍ଧ ବିମାନ ରହିଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥିରେ ଥିବା ସମସ୍ତ ଯେଉଁ ସେନା ଯବାନଙ୍କର ମୃତ୍ୟୁ ହୋଇଛି। ଘଟଣା କେମିତି ଘଟିଲା, କ'ଣ ଏ ବାବଦରେ ସୂଚନା ରହିଛି ସତ୍ୟନାରାୟଣ?
ଦେଖନ୍ତୁ ଉଦିତ, B-52 ବମ୍ବର ନାଁ ଶୁଣିଲା ମାତ୍ରେ ଗୋଟେ ଭୟ ଆସିଯାଏ ମନକୁ। ଏ ବିମାନଟି ଏତେ ଶକ୍ତିଶାଳୀ ଯେ ମାନେ ଏତେ ବିଶାଳକାୟ ତ ଦେଖିଲେ ଡର ଲାଗେ। ତ ଇଏ ଆଜି ସକାଳେ ଯୋଉ କାଲିଫର୍ଣ୍ଣିଆ ଏୟାରବେସ୍ ରହିଛି ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଇଏ ଦୁର୍ଘଟଣାର ଶିକାର ହେଇଥିଲା। ତାପରେ ସେଥିରେ ପୁରା ନିଆଁ ଲାଗିଯାଇଥିଲା, ଜଳିକି ପାଉଁଶ ହେଇଯାଇଛି ବିମାନଟି। ଆପଣ ଦେଖୁଛନ୍ତି ଏଇ ଚିତ୍ରଟି, ବିମାନ ଜଳିବା ପରର ଏ ଚିତ୍ର, କିଛି ଚିହ୍ନବର୍ଣ୍ଣ ହିଁ ନାହିଁ। ଏ ବିମାନ ଏତେ ବିଶାଳକାୟ, କିନ୍ତୁ ତାର କୌଣସି ଅଂଶ ଦେଖିବାକୁ ମିଳୁନାହିଁ। କେତେ ଭୟଙ୍କର ଥିଲା ଏ କ୍ରାସ୍ ସେଥିରୁ ଅନୁମାନ କରାଯାଇପାରେ। ଏଥିରେ ଥିବା 8 ଜଣ ସେନା କର୍ମଚାରୀଙ୍କର ମୃତ୍ୟୁ ହେଇଛି। ଆଉ ଏଇ ଯୋଉ ବିମାନଟି ଆପଣ ଦେଖିଥିବେ, ଇରାନ ଯୁଦ୍ଧ ସମୟରେ ଯେତେବେଳେ ଇରାନର ପରମାଣୁ ଘାଟି ଉପରେ ଆଟାକ୍ କରିଥିଲା ଆମେରିକା, ସେ ସମୟରେ ଏଇ ବିମାନକୁ ବ୍ୟବହାର କରାଯାଇଥିଲା। ମୋଟାମୋଟି କହିବାକୁ ଗଲେ ଏଇ ଯୋଉ B-52 ବମ୍ବର ବିମାନଟି 60 ଦଶକର ଏଇ ବିମାନ, କିନ୍ତୁ ବାରମ୍ବାର ଏହାକୁ ଅପଡେଟ୍ କରାଯାଇଛି। ଇଏ ସବୁଠାରୁ ଶକ୍ତିଶାଳୀ ବମ୍ କୁ ନେଇଯାଇପାରେ ଆଉ କ୍ରୁଜ ମିସାଇଲ ମଧ୍ୟ ତା ସହିତ ନେଇକି ବହନ କରିପାରେ। ଏ ଯୁଦ୍ଧ ବିମାନ ଶତ୍ରୁକୁ ନାଶ କରିବା ପାଇଁ ଇଏ ଗୋଟେ ଘାତକ ଅସ୍ତ୍ର ବୋଲି କୁହାଯାଏ B-52 ବମ୍ବର। ଏହାର ଅନ୍ୟ ଆଡଭାନ୍ସ ଭର୍ସନ ମଧ୍ୟ ଅଛି, ଆପଣ ଦେଖିଥିବେ ସ୍ପିରିଟ ଯୋଉଟା କହୁଛନ୍ତି, ସବୁଠୁ ଆଡଭାନ୍ସ ଭର୍ସନ B-52 ବମ୍ବରର ସ୍ପିରିଟ, ଯିଏକି ଦୁଇଟି ଶକ୍ତିଶାଳୀ ବମ୍ ନେବାକୁ ସକ୍ଷମ, ଯିଏକି ସବୁଠାରୁ ବଡ ବମ୍ ବୋଲି କୁହାଯାଏ। ତ ଇଏ କାହିଁକି ଦୁର୍ଘଟଣା ଘଟିଲା ତାର ବର୍ତ୍ତମାନ ତଦନ୍ତ ଯାଞ୍ଚ ଆରମ୍ଭ ହୋଇଛି। ଆଉ ସେ ଏୟାରବେସ୍ କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ନନ୍ କମର୍ସିଆଲ ଯୋଉ ବିମାନ ରହିଛି ତାର ଉଡ଼ାଣକୁ ବାତିଲ କରାଯାଇଛି। ଏହା ପଛରେ କିଛି ଷଡ଼ଯନ୍ତ୍ର ଥିଲା କିମ୍ବା ଟେକ୍ନିକାଲ ଏରର ଥିଲା, ସେ ନେଇ ଯାଞ୍ଚ କରାଯାଉଛି। ଯାଞ୍ଚ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ କିଭଳି ଆଉ କେଉଁ ପରିସ୍ଥିତିରେ ଏଇ ବିମାନ ଦୁର୍ଘଟଣା ହେଲା। ଆଉ ମୋଟାମୋଟି ଏଇ ବିମାନରେ ସବୁ 5 ଜଣ ଷ୍ଟାଫ ଥାନ୍ତି, ଜଣେ ପାଇଲଟ ଥାନ୍ତି, ଜଣେ କମାଣ୍ଡର ଥାନ୍ତି, ଆଉ ଜଣେ ରାଡାର ଅପରେଟର ଥାନ୍ତି, ଆଉ ଜଣେ ସେନାର ମାନେ ଯିଏ ରହିଥାନ୍ତି କର୍ମଚାରୀ ସେ ଥାନ୍ତି। କିନ୍ତୁ ଏଥିରେ ଯାହା ସୂଚନା ରହିଛି 8 ଜଣ ଥିଲେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ଏଥିରେ 8 ଜଣ କର୍ମଚାରୀ ବା ସେନାର ଯବାନ ଥିଲେ। ସେମାନେ ସମସ୍ତେ କୁ ମୃତ ଘୋଷଣା କରାଯାଇଛି, ସମସ୍ତେ ଏଥିରେ ପ୍ରାଣ ହରାଇଛନ୍ତି। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ତେବେ ଆମେରିକାର ଇଏ B-52 ବମର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟେକଅଫ୍ ସମୟରେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ନିଆଁ ଲାଗିବା ପରେ ବିମାନରେ ଥିବା 8 ଜଣ ଯେଉଁ ସେନା କର୍ମଚାରୀ ରହିଥିଲେ ସମସ୍ତଙ୍କର ଏଥିରେ ମୃତ୍ୟୁ ହୋଇଛି। ତଦନ୍ତ କରାଯାଉଛି କି କେମିତି ଏଥିରେ ନିଆଁ ଲାଗିଲା, କ'ଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।